ତମକୁ ମୁଁ ସାହାଯ୍ୟ କରିବି।
ସେ କିଏ ଯିଏକି ମୋର ଏତେ ଶକ୍ତିଶାଳୀ ଡ୍ରାଗନକୁ ବି ମାରିଦେଲା?
ମୁଁ ଏ ଚାବି ନିଶ୍ଚୟ ନେଇକି ଆସିବି।
ଛାଡ଼ିଦେ ମତେ।
ତତେ ମାରିବି ମୁଁ।
ଏମିତି କୋଉ ଶକ୍ତି ଯିଏକି ମତେ ଆଗକୁ ଯିବାକୁ ଅଟକାଉଛି? ଇଏ ତ ଗୋଟେ ଡ୍ରାଗନ ପକ୍ଷୀ। ଏ ଡ୍ରାଗନକୁ ଅଟକେଇବି। ମତେ ଯେତେ ଶୀଘ୍ର ହବ କିଛି ଗୋଟେ କରିବାକୁ ପଡ଼ିବ।
ତାକୁ କେବଳ ନାଗମଣି ହିଁ ଅଟକେଇ ପାରିବ। ଅରଣ୍ୟ ବନରେ ମିଳିବ ସେ ସ୍ୱର୍ଗର ଅମୃତ।
ଯେତେ ଯାହା ହେଇଯାଉ ପଛେ, ମତେ ଅରଣ୍ୟ ବନକୁ ଯାଇ ସେ ଅମୃତ ଆଣିବାକୁ ହିଁ ପଡ଼ିବ। ଲାଗୁଛି ଏଇଟା ଅରଣ୍ୟ ବନର ପ୍ରବେଶ ଦ୍ୱାର। ମତେ ଯେତେ ଶୀଘ୍ର ହବ ଏ ଅରଣ୍ୟ ବନ ଭିତରକୁ ଯାଇ ସେ ଅମୃତ ଆଣିବାକୁ ପଡ଼ିବ। ଇଏ କ'ଣ? ମୁଁ ତ ଏ ଡୋରକୁ ଟଚ୍ ବି କରିପାରୁନି। କିନ୍ତୁ କ'ଣ ପାଇଁ? ଏମିତି କୋଉ ଶକ୍ତି ଯିଏକି ମୋତେ ଆଗକୁ ଯିବାକୁ ଅଟକାଉଛି? ଆଜି ଯେତେ ବାଧା ବିଘ୍ନ ଆସୁନା କାହିଁକି, ମୁଁ ସେ ସ୍ୱର୍ଗର ଅମୃତ ଆଣିକି ରହିବି। ଇଏ କ'ଣ? ମୁଁ ତ ମୋର ସବୁ ଶକ୍ତି ଲଗେଇଦେଲି ଏ ଡୋର୍ ଓପନ୍ କରିବାକୁ, କିନ୍ତୁ ଡୋର୍ ଓପନ୍ କାହିଁକି ହେଉନି? ଏମିତି କୋଉ ଶକ୍ତି ଯିଏକି ମୋତେ ଏ ଅରଣ୍ୟ ବନ ଭିତରକୁ ଯିବାକୁ ଅଟକାଉଛି?
ଏ ଗେଟ୍ ଖୋଲିବାକୁ ହେଲେ ତମକୁ ଏ ଗେଟ୍ର ଚାବି ଦରକାର।
କିନ୍ତୁ ମୋ ପାଖରେ ଏଇ ଗେଟ୍ର ଚାବି ନାହିଁ।
ମୁଁ ଏ ଗେଟ୍ର ରକ୍ଷାକର୍ତ୍ତା। ତମେ ଯଦି ଅରଣ୍ୟ ବନ ଭିତରକୁ ଯିବାକୁ ଚାହୁଁଛ, ତାହେଲେ ମୁଁ ଅଟକେଇବିନି, କିନ୍ତୁ ବିନା ଚାବିରେ ଏ ଗେଟ୍ ଖୋଲିବନି। ତମେ ଯଦି ଏ ଅରଣ୍ୟ ବନ ଭିତରକୁ ଯିବାକୁ ଚାହୁଁଛ, ତାହେଲେ ତମକୁ ପ୍ରଥମେ ଏ ଗେଟ୍ର ଚାବି ଆଣିବାକୁ ପଡ଼ିବ।
ସେ ଚାବି ମୋତେ କୋଉଠି ମିଳିବ?
ଦକ୍ଷିଣ ଦିଗରେ ଥିବା ସାତ ତଳ ସମୁଦ୍ରରେ ମିଳିବ ସେ ମାୟାବୀ ଚାବି।
ମୁଁ ସେ ଚାବି ନିଶ୍ଚୟ ନେଇକି ଆସିବି।
ଆଉ ଥରେ ଭାବି ଦେଖ। ଆଜି ପର୍ଯ୍ୟନ୍ତ ଯିଏ ବି ସେ ଚାବି ପାଖକୁ ଯାଇଛି, ସେ କେବେ ଜୀବିତ ଫେରିନି, କାହିଁକି ନା ସେ ଚାବିର ରକ୍ଷା ସ୍ୱୟଂ ସମୁଦ୍ରର ଜୀବଜନ୍ତୁମାନେ କରୁଛନ୍ତି।
ଯାହା ହବାର ଥିବ ହେଇକି ରହିବ।
ଠିକ ଅଛି, ମୋର ତମକୁ ଯାହା କହିବାର ଥିଲା ମୁଁ କହିଥିଲି। ତମେ ଯଦି ସେ ମାୟାବୀ ଚାବି ନେଇ ଆସିଲ, ତାହେଲେ ମୁଁ ତମର ତିନିଟା ମନସ୍କାମନା ପୂର୍ଣ୍ଣ କରିବି। ଏହି ମୁଦିକୁ ତିନିଥର ଛୁଇଁଲେ ମୁଁ ତମ ସାମ୍ନାକୁ ପଳେଇ ଆସିବି, ଆଉ ତମେ ତମ ତିନିଟା ଇଚ୍ଛା ମତେ ମାଗିବ, ଆଉ ମୁଁ ତମର ତିନିଟା ଇଚ୍ଛା ପୂରଣ କରିବି। ଦେବି।
ଗୁରୁଦେବ, ଯେତେବେଳେ ସେ କାଳନାଗ ତା କାମର ସଫଳତା ହାସଲ ପାଇବ ନା, ସେତେବେଳେ ସେ ଏକା ନୁହେଁ, ଆମେ ଦୁହେଁ ବି ପୃଥିବୀ ଲୋକର ରାଜ କରୁଥିବା। ତମେ କେବେ ନିଜ ଆଖି ସାମ୍ନାରେ କାଳନାଗକୁ ଦେଖିଛ, ପୁରା ପାଖାପାଖି? ମୋ ହିସାବରେ ତମେ ଦେଖିଥିବ, କିନ୍ତୁ ବହୁତ ଆଗରୁ। ଏବେ ଦେଖିବାକୁ ଚାହୁଁଛ ସାମ୍ନା ସାମ୍ନି? ଯେତେବେଳେ ମୁଁ ଜାଣିବାକୁ ପାଇଲି ଯେ ମୁଁ ପକେଇଥିବା ଡ୍ରାଗନକୁ ଗୋଟେ ବିରାଟ ସର୍ପ ମାରିଛି ବୋଲି, ସେତେବେଳେ ମୁଁ ଜାଣିଗଲି କି ସେ ସର୍ପକୁ ତୁ ହିଁ ପଠେଇଥିବୁ। ତୋର ବହୁତ ଇଚ୍ଛା ପୃଥିବୀକୁ ରକ୍ଷା କରିବାକୁ। ଯେତେବେଳେ ତୁ ନିଜେ ହିଁ ବଞ୍ଚିବୁନି, ପୃଥିବୀକୁ ରକ୍ଷା କରିବୁ କେମିତି? ମତେ ଯେତେ ଶୀଘ୍ର ହବ ଯାଇ ସମୁଦ୍ର ଭିତରୁ ସେ ଚାବି ଆଣିବାକୁ ପଡ଼ିବ। ସେ ଗେଟ୍ର ରକ୍ଷକ ଠିକ୍ କହୁଥିଲା, ସେ ଚାବି ପାଖରେ ପହଞ୍ଚିବା ଏତେ ବି ସହଜ ନୁହଁ। କିନ୍ତୁ ଆଜି ଯାହା ବି ହେଇଯାଉ, ସେ ଚାବି ମୁଁ ଆଣିକି ରହିବି। ତାକୁ ମୁଁ ଏଠି ସବୁ ଜାଗାରେ ଖୋଜି ସାରିଲିଣି, କିନ୍ତୁ ସେ କୋଉଠି ବି ନାହିଁ।
ଯୋଉଠି ବି ଥାଉ, ତାକୁ ଖୋଜି ତାକୁ ମୁଁ ନିଜ ହାତରେ ମାରିବି।
ତମକୁ ମୁଁ ସାହାଯ୍ୟ କରିବି।
ତାକୁ ମୁଁ ବଞ୍ଚେଇବି।
ମୁଁ ବି ଦେଖିବି ମତେ କିଏ ଅଟକେଇବ।
ମତେ ସେ ବହି ଯେମିତି ହେଲେ ଦରକାର।
ତମେ ତାକୁ ହରାଇ ପାରିବନି।
ତାହେଲେ ତମେ ମତେ ଧୋକା ଦେଲ।